ଗଞ୍ଜାମ ଜିଲ୍ଲା ପୋଲସରା ଅଧୀନରେ ଥିବା ପାଣ୍ଡିରିପଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ 77ତମ ସ୍ୱାଧୀନତା ଦିବସର ପତାକା ଉତ୍ତୋଳନ କରିବା ସହ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ହୋଇଯାଇଛି। ଆଦିବାସୀ ବହୁଳ ଅଞ୍ଚଳରେ ବୃଦ୍ଧ, ବୃଦ୍ଧା ଓ ବିକଳାଙ୍ଗ ଉନ୍ନତି ପାଇଁ ଅନେକ ବର୍ଷ ଧରି ସରକାରଙ୍କୁ ବାରମ୍ବାର ଅଭିଯୋଗ କରିଆସିଛନ୍ତି। ଚଳିତ ବର୍ଷ ଅଭିଯୋଗ ପରେ ପାଣ୍ଡିରିପଡ଼ା ଗ୍ରାମ ପଞ୍ଚାୟତ ଓ ଗୋଥାବାଡ଼ି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ପ୍ରାୟ 87 ଜଣ ବୃଦ୍ଧ, ବୃଦ୍ଧା ଓ ବିକଳାଙ୍ଗ ବାର୍ଦ୍ଧକ୍ୟ ଭତ୍ତା ପାଇବାରେ ସଫଳ ହୋଇଛନ୍ତି। ଏହି ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ସରପଞ୍ଚ ରଘୁନାଥ ଭୂୟାଁଙ୍କ ନେତୃତ୍ୱରେ ସମସ୍ତ ୱାର୍ଡ ମେମ୍ବର ଏବଂ ସରକାରୀ କର୍ମଚାରୀ, ଗ୍ରାମସେବକ କିଶୋର ଚନ୍ଦ୍ର ସାହୁ, ଜିଆର୍ଏସ୍ ମନୋଜ କୁମାର ନାୟକ ସମେତ ଅଞ୍ଚଳରେ ଥିବା ସମାଜସେବୀଗଣ ଉପସ୍ଥିତ ଥିଲେ। ଏହି ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ସମାପ୍ତ ପରେ ପାତାଳସିଙ୍ଗି ଗ୍ରାମରେ ବସୁଧା ବନ୍ଦନ ଯୋଜନାରେ ବୃକ୍ଷରୋପଣ କରିଛନ୍ତି।
15ରେ ଆଜି ଆମେ ବୟୋଜ୍ୟେଷ୍ଠ ଲୋକମାନେ, ପିତା ମାତାମାନଙ୍କୁ 87 ଜଣଙ୍କୁ ଭତ୍ତା ବଣ୍ଟନ କଲୁ। ଆଉ ସମସ୍ତଙ୍କୁ ମିଠା ମିଠା ବନ୍ଦୋବସ୍ତ କରିଥିଲୁ ଖାଇବା ପାଇଁ ଏବଂ ସ୍ୱତନ୍ତ୍ର ଗ୍ରାମ ସଭା କଲୁ। ପଞ୍ଚାୟତର କ'ଣ କ'ଣ ଡେଭଲପ୍ ହେବ, କ'ଣ କ'ଣ ଉନ୍ନତି ହେବ, ପ୍ରୋଜେକ୍ଟ ବିଷୟରେ କଥାବାର୍ତ୍ତା ହେଲୁ। ଏହି ହିସାବରେ ଆମର ଆଜି ମିଟିଂ ସମାପନ କରାଗଲା।
ପୋଲସରାରୁ ନିରଞ୍ଜନ ଶବରଙ୍କ ରିପୋର୍ଟ, କାମୟାବ ଟିଭି।